ରହିଛି। କିନ୍ତୁ ରାଜ୍ୟରେ ତିନି ପ୍ରମୁଖ ଦଳ ଏବେଠାରୁ ଆରମ୍ଭ କରିସାରିଲେଣି ନିର୍ବାଚନୀ କସରତ। ବ୍ରଜରାଜନଗର ଉପନିର୍ବାଚନରେ ଉତ୍ସାହଜନକ ପ୍ରଦର୍ଶନ ପରେ ନୂଆ ମଙ୍ଗୁଆଳକୁ ନେଇ କଂଗ୍ରେସ ବେଶ୍ ପ୍ରସ୍ତୁତ ରହିଛି। ସେପଟେ ବିଜେପି ମଧ୍ୟ ପୂର୍ବ ପରାଜୟକୁ ଭୁଲି ନାହିଁ, ନିଜକୁ ମଧ୍ୟ ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ଅନ୍ୟପଟେ ବିଜେଡି ସବୁଥର ଭଳି ଆଗୁଆ ରହିବ ବୋଲି ଆଶା ରଖିଛି। ଟାର୍ଗେଟ 2024, ସବୁ ଦଳର ପ୍ରସ୍ତୁତି ଜୋରଦାର। ସାଧାରଣ ନିର୍ବାଚନକୁ ଆହୁରି 2 ବର୍ଷ ବାକି ରହିଥିବା ବେଳେ ଏବେଠୁ ସଂଗଠନ ଏବଂ ଭୋଟରଙ୍କୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଆରମ୍ଭ କରିସାରିଛନ୍ତି ଅଙ୍କକଷା ଓ ପ୍ରସ୍ତୁତି କରୁଛନ୍ତି ତୃଣମୂଳ ଯୋଜନା। ନୂଆ ସଭାପତି ଓ ବ୍ରଜରାଜନଗର ଉପନିର୍ବାଚନରେ ମୃତ୍ୟୁ ସଞ୍ଜୀବନୀ ପାଇବା ପରେ ଫୁଲ୍ ଜୋସ୍ରେ ଅଛି କଂଗ୍ରେସ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ 9ରୁ 90 ସିଟ୍ ଟାର୍ଗେଟରେ ଅଛି କଂଗ୍ରେସ। ଛାତ୍ର ଏବଂ ଯୁବ କଂଗ୍ରେସକୁ ଦୁଇ ହାତ କରି ମିଶନକୁ ଆଗେଇ ନେବା ପାଇଁ ଏହି ଦୁଇ ସଂଗଠନକୁ ନୂଆ ମନ୍ତ୍ର ଦିଆଯାଇଛି।
ସବୁ ଜାଗାରେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କଂଗ୍ରେସ ଲୋକ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଅଛନ୍ତି। ସେମାନଙ୍କୁ ସାଙ୍ଗରେ ନେଇକି ଏକ ପରିବାର, କଂଗ୍ରେସ ପରିବାର ବର୍ତ୍ତମାନ ଲଢ଼େଇ କରିବାକୁ ଚାହୁଁଛି।
ସେପଟେ କଂଗ୍ରେସ ମନ୍ତ୍ରକୁ ହସି ଉଡ଼ାଇ ଦେଇଛି ବିଜେପି। ଏପରି ମନ୍ତବ୍ୟ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ ବୋଲି ପୃଥ୍ୱୀରାଜ କହିଛନ୍ତି। ଆମ ଦଳ ପ୍ରତିଯୋଗିତା ପଛରେ ନାହିଁ, କିନ୍ତୁ ଆମେ ନିଜ ଭୋଟ ସଜାଡ଼ିବା, ସାଂଗଠନିକ ସ୍ଥିତି ଆହୁରି ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏଥିପାଇଁ ଆନୁଷାଙ୍ଗିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ସେ କହିଛନ୍ତି।
ଯେଉଁ ଅବାନ୍ତର କଥା, କୌଣସି କଥାକୁ ଏଇଟା ଯେଉଁଟାକି ଲୋକଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନୁହଁ, ଗ୍ରହଣୀୟ ନୁହେଁ, ସେଭଳିଆ ସ୍ପେକୁଲେସନ୍ କରିବାର କିଛି ଆବଶ୍ୟକତା ନାହିଁ। ଗୋଟିଏ କଥା ତ ସ୍ପଷ୍ଟ, ବହୁତ ସ୍ପଷ୍ଟ ଅଛି ଯେ ଭାରତୀୟ ଜନତା ପାର୍ଟି ତାର ସାଂଗଠନିକ ବ୍ୟବସ୍ଥାକୁ ଯେଉଁ କଥା ଶ୍ରୀ ଜଗତ ପ୍ରକାଶ ନଡ୍ଡା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ସେଭଳି ଏକ ଏଥର ଆମେ ବହୁତ ପଛରେ ବି ନାହୁଁ। ଗତ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ ବି ବହୁତ ପଛରେ ବି ନାହୁଁ। ତେଣୁକରି ସେ କଥାକୁ ପୁଣି ଆଉ ଥରେ ସଜାଡ଼ିବା, ସାଂଗଠନିକ ବ୍ୟବସ୍ଥାକୁ ପୁରା ଠିକ୍ ରାସ୍ତାରେ ଚଲେଇବା।
ସେପଟେ ଏସବୁ ଚର୍ଚ୍ଚାକୁ ନେଇ ନିଜକୁ ଦୂରରେ ରଖି ବିଜେଡି କହିଛି, ଆମ ଦଳ କେବେ ବି ସଂଘର୍ଷ କରିନାହିଁ, ଯିଏ କରିବା କଥା ସିଏ କରୁଛି। କାରଣ ପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଆଗକୁ ବଢ଼ି ବଢ଼ି ଚାଲିଛୁ। 2024ରେ 113ରୁ ବଢ଼ି ଆମେ 120 ପାର କରିବୁ, କହିଛି ଦଳ।
କିନ୍ତୁ ଆମେ ସଂଘର୍ଷରେ ବିଶ୍ୱାସ କରୁନା। ସେ ଯଦି ସଂଘର୍ଷରେ ବିଶ୍ୱାସ କରନ୍ତି, ତାଙ୍କର ସଂଘର୍ଷ କରନ୍ତୁ। ଆମେ ଲୋକଙ୍କ ସହିତ ଭଲ ପାଇବାରେ ବିଶ୍ୱାସ କରୁ। ଲୋକ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ବାର ବାର ଜନାଦେଶ ଦଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱକୁ। ତେଣୁ ଏଇଟା ଚାଲିବ, କାରଣ ଏ ସରକାର ଲୋକଙ୍କ ସହିତ ରହିଛି, ଲୋକଙ୍କ ସେବା କରୁଛି, ତାର ରିଟର୍ଣ୍ଣ ପାଇବ।
ଯଦିଓ 2024ରେ ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ରାଜନୈତିକ ଅନ୍ଦରମହଲର ଚର୍ଚ୍ଚା ଅନୁସାରେ 2023ରେ ହୋଇପାରେ ସାଧାରଣ ନିର୍ବାଚନ। ସେଥିପାଇଁ ଏବେଠୁ ପାଗ ଭିଡ଼ା ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।